ଏ ବର୍ଷ ଆମେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ନୂଆ ମ୍ୟାଙ୍ଗ୍ରୋଭ ସ୍କାଏ ୱାକ୍ ତିଆରି କରୁଛୁ ଡାଙ୍ଗମାଳ ଠାରେ। ତାପରେ ଆମର ଯେଉଁ ଭିତରକନିକା ନେଚର ଟ୍ରେଲ୍ ଅଛି, ସେଇଠି ବି ଗୋଟେ ଉଡନ୍ ୱାଚ୍ ଟାୱାର ନୂଆ ତିଆରି କରୁଛୁ। ତ ସେଇଟା ବି ମୁଁ ସମସ୍ତ ପର୍ଯ୍ୟଟକମାନଙ୍କର ଆଉ ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଭିତରକନିକା ଆସନ୍ତୁ, ଯେହେତୁ ଏଇଟା ଭଲ ସମୟ ଅଛି, ଆପଣ ଆସିବେ, ସମସ୍ତଙ୍କ ଇଏ ଆମର ଭିତରକନିକାର ଯେଉଁ ସୁନ୍ଦରତା ଅଛି ତାର ଆସ୍ୱାଦ ନେବେ। ଏଇଟା ଗୋଟେ କାଠର ପୁରା ଉଡନ୍ ସ୍କାଏ ୱାକ୍, 600 ମିଟର ପାଖାପାଖି ତାର ଲେନ୍ଥ ଅଛି। ସେଇଟା ଗୋଟେ ତିଆରି କରୁଛୁ ଇଏ ପାଇଁ କି ଲୋକମାନେ ଯୋଉ ଆପଣ ଦେଖିଥିବେ କି ଯୋଉ ଫରେଷ୍ଟ ଅଛି, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ ଚାଲିକି ଯିବାଟା ବହୁତ କଷ୍ଟ, ଯେହେତୁ ସେଟା ପୁରା କାଦୁଅ ରହୁଛି, ପାଣି ମାଡୁଛି। ତ ସେଥିପାଇଁ ଚାଲିକି ଯିବାଟା ଲୋକମାନେ କେବେ ଏକ୍ସପିରିଏନ୍ସ କରିପାରୁନାହାନ୍ତି। ତ ଇଏ ସ୍କାଏ ୱାକ୍ ମାଧ୍ୟମରେ ସେ ତା ଭିତରେ କେମିତି ଗଛ କେମିତି ଅଛନ୍ତି, କେମିତି ତାର ପରିବେଶ ରହୁଛି, ସେଇଟା ଟିକେ ଭିତରେ ବସିକି ଆପଣ ଦେଖିପାରିବେ। ତା ଛଡ଼ା ଆପଣ ସେଇଠି ଯୋଉ ଜୀବଜନ୍ତୁ ତଳେ ଯୋଉ ବୁଲୁଛନ୍ତି, ଗୋଧି ହଉ, ଅନ୍ୟ ପକ୍ଷୀ ହଉ, ସେସବୁ ଆପଣ ସେଇଠି ଯାଇକି ବି ଦେଖିପାରିବେ। ତ ଏଇଟା ତାର ପ୍ରୟୋଜନ ରହିଛି ଆଉ ସେଇ ବ୍ୟବସ୍ଥା ବି ଆମେ କରିଛୁ।